ପାୱାର କରିଡରରେ କେମିତି ରହିଛି ପଶ୍ଚିମ ଓଡ଼ିଶାର ଦମ୍? ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ହେଲେ କିଏ ହେବେ ପଶ୍ଚିମ ଓଡ଼ିଶାର ଫେସ୍? କାହା ଉପରେ ଭରସା କରିବେ ମୁଖ୍ୟମନ୍ତ୍ରୀ? କାହାକୁ ମିଳିବ ପୁରସ୍କାର? କିଏ ହେବେ ବିଦା? ତାକୁ ନେଇ ଆରମ୍ଭ ହେଲାଣି ଛକାପଞ୍ଝା। ଆଜି ଦେଖିବା ମନ୍ତ୍ରିମଣ୍ଡଳରେ କିଏ ହେବେ ପଶ୍ଚିମର ଚେହେରା। ନବୀନଙ୍କ ନୂଆ ଟିମ୍ରେ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ପଶ୍ଚିମରେ ପଦ୍ମଗଡ଼କୁ ଭାଙ୍ଗି ଶଙ୍ଖନାଦ କରାଇଥିବା ନେତାଙ୍କୁ ସୁପ୍ରିମୋ ଖୁସ୍ କରାଇବା ନେଇ ସଂକେତ ମିଳିଛି। ଯଦିଓ ପୂର୍ବରୁ ପଶ୍ଚିମ ଗୁରୁତ୍ୱ ପାଇଛି, ତଥାପି ଏଥର କିଛି ନୂଆ ଦେଖିବେ ପଶ୍ଚିମ ଓଡ଼ିଶାବାସୀ। ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼କୁ ମନ୍ତ୍ରିମଣ୍ଡଳରେ ଫୋକସ୍ ଦିଆଯିବା ନେଇ ସୂଚନା ମିଳୁଛି। ତେବେ ନବୀନଙ୍କ ନୂଆ ଟିମ୍ରେ 9 ଜିଲ୍ଲାରୁ 4 ନୂଆ ମୁହଁ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ପଦମପୁରରୁ 5 ଥର ବିଧାୟକ ହୋଇଥିବା ବରିଷ୍ଠ ନେତା ବିଜୟ ରଞ୍ଜନ ସିଂ ବରିହା ବିଲକୁଲ ମନ୍ତ୍ରୀପଦ ପାଇନାହାନ୍ତି। 2013 ପରଠାରୁ ସେ କୌଣସି ହାଉସ୍ କମିଟିରେ ବି ନାହାନ୍ତି। ସେହିଭଳି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମାତ୍ର ଥରୁଟିଏ ମନ୍ତ୍ରୀ ହୋଇଛନ୍ତି। 2014ରୁ 2019 ଯାଏଁ ସେ ମନ୍ତ୍ରୀ ଥିଲେ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ସହ ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଥିଲା ତାଙ୍କ ପାଖରେ। 2017ରେ ତାଙ୍କ ପାଖରୁ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ କାଢ଼ି ନିଆଯାଇଥିଲା। ଏବେ ସ୍ନେହାଙ୍ଗିନୀ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ଅଛନ୍ତି। ବରଗଡ଼ର ସୁଶାନ୍ତ ସିଂ ମନ୍ତ୍ରୀ ପଦରେ ଅଛନ୍ତି। ତେଣୁ ବରଗଡ଼କୁ ଆଉ ମନ୍ତ୍ରୀ ଦେଲା ଭଳି ଲାଗୁନି, କିନ୍ତୁ ଯଦି ମିଳେ ତେବେ ସ୍ନେହାଙ୍ଗିନୀ ହେବେ ପ୍ରମୁଖ ଦାବିଦାର। ସେପଟେ ବଲାଙ୍ଗୀରରୁ ଟୁକୁନି ସାହୁଙ୍କୁ କଢ଼ାଯିବ କି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯାଇନି। ତଥାପି ତାଙ୍କୁ ଡ୍ରପ୍ କରାଯିବାର ହାଇ ଚାନ୍ସ ରହିଛି। ବୌଦ୍ଧରୁ ପ୍ରଦୀପ ଅମାତ 2017 ପରଠାରୁ ମନ୍ତ୍ରିମଣ୍ଡଳରେ ନାହାନ୍ତି। 2017ରୁ 2019 ଯାଏଁ ସେ ବାଚସ୍ପତି ଥିବାବେଳେ ଏଥର ତାଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ। ସେପଟେ ଝାରସୁଗୁଡ଼ାରୁ ନବ ଦାସ ମନ୍ତ୍ରୀ ଅଛନ୍ତି। ଏଥର ତାଙ୍କର ବିଭାଗ ବଦଳିବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଭୂପିନ୍ଦର ସିଂ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ସମ୍ବଲପୁରରୁ ରୋହିତ ପୂଜାରୀ ମନ୍ତ୍ରୀପଦ ଦୌଡ଼ରେ ଥିବାବେଳେ ସୁବର୍ଣ୍ଣପୁରରୁ ନିରଞ୍ଜନ ପୂଜାରୀ ପୁଣି ବାଚସ୍ପତି ହୋଇ ମନ୍ତ୍ରୀପଦ ଛାଡ଼ିପାରନ୍ତି। ସେହିଭଳି ପଦ୍ମନାଭ ବେହେରା ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ସୁନ୍ଦରଗଡ଼ରୁ ଶାରଦା ନାୟକ 2009ରୁ 2011 ଯାଏଁ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏବଂ 2011ରୁ 2012 ଯାଏଁ ଅବକାରୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଥିଲେ ବି ଏଥର ତାଙ୍କୁ ସୁଯୋଗ ମିଳିବା ସମ୍ଭାବନା ନାହିଁ। ତେବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ନେହାଙ୍ଗିନୀ ଛୁରିଆ, ପ୍ରଦୀପ ଅମାତ, ଭୂପିନ୍ଦର ସିଂ, ରାଜେନ୍ଦ୍ର ଢୋଲକିଆ ଓ ରୋହିତ ପୂଜାରୀଙ୍କ ଭିତରୁ କିଏ ପଶ୍ଚିମର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଉଛି ନା ରେସ୍ରେ ନଥିବା ଆଉ କାହାକୁ ସରପ୍ରାଇଜ୍ ଦିଆଯାଉଛି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।